ଏସ୍ସିବି ମେଡିକାଲ ସ୍ଥିତ ବ୍ଲଡ ବ୍ୟାଙ୍କ ପରିସରରେ ପ୍ଲାଜମା ଥେରାପି ଚିକିତ୍ସାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନସିଂ ଜରିଆରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏସ୍ସିବି ନୋଡାଲ ହସ୍ପିଟାଲ ହେବା ସହ ଏହି ଥେରାପି ସହ କିମ୍ସ, ଅଶ୍ୱିନୀ କୋଭିଡ ହସ୍ପିଟାଲଠାରେ ମଧ୍ୟ କରାଯିବ। ଆଜି ଶୁଭାରମ୍ଭ ସହିତ ଏଥିପାଇଁ ଚାରିଜଣ ସୁସ୍ଥ ପ୍ଲାଜମା ରକ୍ତଦାନ କରିଛନ୍ତି। ସେମାନେ ହେଲେ ଡକ୍ଟର ଚିଦଭୂଷଣ ପଣ୍ଡା, ପଙ୍କଜ ବେହେରା, ମନୋଜ ବରାଳି, ଅବିନାଶ ରାଉତ। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ୍ତ ମହାପାତ୍ର, ସ୍ୱତନ୍ତ୍ର ସଚିବ ଓ TMET professor doctor CBK Mohanty, SCB ଅଧ୍ୟକ୍ଷ ଡକ୍ଟର ଅନନ୍ତା ପ୍ରସାଦ ପଟ୍ଟନାୟକ, ଡିନ୍ ଓ ଅଧ୍ୟକ୍ଷ ଡକ୍ଟର ଦତ୍ତେଶ୍ୱର ହୋତା, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଅନିଲ କୁମାର ସାମଲ, ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଷୟିକ ମୁଖପାତ୍ର doctor Jayanta Panda, transfusion medicine professor doctor Pankaj Parida, ପ୍ଲାଜମା ଥେରାପି nodal ଅଧିକାରୀ ଡକ୍ଟର ସ୍ମିତା ମହାପାତ୍ର, ପ୍ରଶାସନିକ ଅଧିକାରୀ ଶ୍ରୀ କଳ୍ପତରୁ ବେହେରାଙ୍କ ସମେତ ଅନ୍ୟାନ୍ୟ ଡାକ୍ତର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହି ପ୍ଲାଜମା ଥେରାପି ଓଡ଼ିଶାରେ ବେଶ୍ ଭଲ କାମ କରିବ ବୋଲି କହିଛନ୍ତି।
ପ୍ଲାଜମା ଥେରାପି ଆଜି କାର୍ଯ୍ୟର ଶୁଭାରମ୍ଭ ହେଲା। ଏଥିରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ନିର୍ଦ୍ଦେଶ ବଳରେ ଏବଂ ତାଙ୍କର ଯେଉଁ ଫାରସାଇଟ୍। ଏବଂ ଦ୍ୱିତୀୟ ଧନ୍ୟବାଦ ଦେଉଛି ମୋ ଡିପାର୍ଟମେଣ୍ଟ, ଯେମିତି SCS ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ତା ସହିତ medical staff, DMET, principal, superintendent medical college, ସେମାନେ ବହୁତ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲେ। ଏବଂ ତାପରେ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଡୋନର, ଯେଉଁମାନେ ଜୀବନ ରକ୍ଷା କରୁଛନ୍ତି, ଯେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ମନୋଜ ବରାଲ, ପଞ୍ଚାନନ ବେହେରା, ଅବିନାଶ ରାଉତ। ଏବଂ ମୋର ଦୃଢ଼ ଆଶା ଏ ଥେରାପି ଯୋଗୁଁ ବହୁତ ଲୋକ ଏଥିରେ ସୁବିଧା ପାଇବେ। ଆଗାମୀ ଦିନରେ କରୋନାରେ ଯେଉଁମାନେ ମୁମୂର୍ଷୁ ଅବସ୍ଥାରେ ରହିଛନ୍ତି, ତାଙ୍କୁ ଆମେ ଏ ଥେରାପି ଜରିଆରେ ନିଶ୍ଚୟ ସେମାନେ ଭଲ ଭାବରେ ଚିକିତ୍ସିତ ହେଇ ଫେରିବେ।
ଏସ୍ସିବି ମେଡିକାଲ କ୍ଷେତ୍ରରେ ଏହା ସବୁଠାରୁ ଅଧିକ ଭଲ କାମ ଦେବ ବୋଲି ଡାକ୍ତର ସିଦ୍ଧାର୍ଥ ଦାସ କହିବା ସହ ଯେଉଁମାନେ ପ୍ଲାଜମା ଡୋନେଟ୍ କରିବେ ତାହା ଅନ୍ୟ ରୋଗୀଙ୍କଠାରେ ଲାଗିପାରିବ କହିଛନ୍ତି।
ଯେତେ କୋଭିଡ଼ କ୍ୟୁର୍ ପେସେଣ୍ଟ, ଆମର ଗୋଟେ ସଫ୍ଟୱେୟାର କରିକି ଗୋଟେ ୱେବସାଇଟ୍ କରାହେଇଛି, ତା ଦେହରେ ଆଜିଠୁ କାର୍ଯ୍ୟକ୍ରମ ହେଇଯିବ। ଯେଉଁମାନେ ପ୍ଲାଜମା ଡୋନେଟ୍ କରିବାକୁ ଚାହିଁବେ, ସେ ଭଲଣ୍ଟାରଲି ସେଥିରେ ତାଙ୍କର କନସେଣ୍ଟ ଦେଇପାରିବେ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆପଣ ଦେଖିଥିବେ ଯେଉଁ address appeal to all the COVID cured patient, ସେମାନେ ବି ଆସିବେ। ତାଙ୍କର ଯେଉଁ ଜାଗାରୁ ଆସିବେ, ଏଠି ପହଞ୍ଚିବେ, ତାଙ୍କର 2 ଦିନ ଦରକାର। ଗୋଟେ ଦିନ ଟେଷ୍ଟିଂ କରାଯିବ, ରହିବେ ଏଠି, ତାର ଦିନ ପ୍ଲାଜମା ଦେଇକି ଯିବେ। ବ୍ଲଡ଼ ନିଆହେଉନି, ବ୍ଲଡ଼ଟା ତାଙ୍କ ଶରୀରକୁ ଚାଲିଯିବ, ତା ଦେହରୁ ଖାଲି ପ୍ଲାଜମାଟା କଲେକ୍ଟ କରିବୁ। ତାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆ ପାଇଁ ଆମେ ସ୍ୱତନ୍ତ୍ର ଗାଡ଼ି ନିୟୋଜିତ କରିଛୁ। ଆମର ଡାଇରେକ୍ଟର ବ୍ଲଡ଼ ସେଫ୍ଟିଙ୍କୁ ଦାୟିତ୍ୱ ଦିଆହେଇଛି। ଜଣେ କାଉନସିଲର ଅଛନ୍ତି, ଏଇ କୋଭିଡ଼ କ୍ୟୁର୍ଡ ପେସେଣ୍ଟମାନଙ୍କୁ କାଉନସିଲ୍ କରିବେ। ଆଉ ସେମାନଙ୍କର ଆସିବା, ଏଠି ରହିବା, ଖାଇବା ଖର୍ଚ୍ଚ ସବୁ ସରକାର ବହନ କରିବେ, ଯାହାଦ୍ୱାରା କି ସେମାନେ ଆହୁରି ମଧ୍ୟ ଉତ୍ସର୍ଗୀକୃତ ଭାବରେ ପ୍ଲାଜମା ଦାନ କରିବେ।
ହାଇଦ୍ରାବାଦରୁ ଫେରିଥିବା ପ୍ରଥମ କୋଭିଡ ପେସେଣ୍ଟ ପଙ୍କଜ କୁମାର ବେହେରା କହିଛନ୍ତି, ମୋ ଭଳି କରୋନାରୁ ଭଲ ହୋଇଥିବା ରୋଗୀମାନଙ୍କୁ ବ୍ଲଡ ନୂଆ ରୋଗୀଙ୍କ କ୍ଷେତ୍ରରେ ଭଲ କାମ ଦେବ। ଅନ୍ୟମାନେ ବି ପ୍ଲାଜମା ବ୍ଲଡ ଦିଅନ୍ତୁ।
ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଅଶ୍ୱିନୀ ହସ୍ପିଟାଲରୁ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ଏମିତି ପ୍ଲାଜମା ଆପଣଙ୍କ ବ୍ଲଡ଼ ଦ୍ୱାରା କିଛି ଲୋକ ଭଲ ହେଇପାରିବେ। ସେଥିପାଇଁ ଇଣ୍ଟରେଷ୍ଟେଡ଼ ହେଇକି ଆସି ଦେବା ପାଇଁ, ବ୍ଲଡ଼ ଦେବା ପାଇଁ ଆସିଲି। ଆଉ କାରଣ ମୁଁ ଚାହୁଁଛି ଯେ କୋଭିଡ଼ରେ ଯିଏ ଭଲ ହେଇଛନ୍ତି, ସେମାନେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ବୋଲି, କାରଣ କିଛି ଲୋକ ତାଙ୍କ ଦ୍ୱାରା ଭଲ ହେଇପାରିବେ।
ଅନ୍ୟପକ୍ଷରେ ଯେଉଁ କୋଭିଡ ରୋଗୀ ଭଲ ହୋଇଥିବା ଆଉ 28 ଦିନ ପରେ 18ରୁ 60 ବର୍ଷ ମଧ୍ୟରେ ଥିବେ, 55 କେଜିରୁ ଅଧିକ ଥିବେ, ମହିଳାଙ୍କ କ୍ଷେତ୍ରରେ ଗର୍ଭବତୀ ହୋଇନଥିବେ, ସେମାନେ ଚାହିଁଲେ ପ୍ଲାଜମା ବ୍ଲଡ ଦେଇପାରିବେ। ସେମାନଙ୍କ ରକ୍ତକୁ ଅନ୍ୟ ଦୁଇ ଜଣ କୋଭିଡ ରୋଗୀଙ୍କୁ ଦିଆଯାଇପାରିବ ବୋଲି ଡକ୍ଟର ସ୍ମିତା ମହାପାତ୍ର କହିଛନ୍ତି।
ଯେଉଁ କୋଭିଡ଼ ରୋଗୀ ଭଲ ସୁସ୍ଥ ହେଇସାରିବେ, 28 ଦିନ ପରେ ଯେ ସେ 18ରୁ 60 ବର୍ଷ ଭିତରେ ଥିବେ, 55 କିଲୋରୁ ଉର୍ଦ୍ଧ୍ୱ ଥିବେ ଏବଂ ଯଦି ମହିଳା ଥିବେ, ସେ ଗର୍ଭବତୀ ହେଇନଥିବେ, ସେମାନେ ଯଦି ସ୍ୱତଃ ଇଚ୍ଛା କରିବେ, ଗୋଟେ କନସେଣ୍ଟ ଫର୍ମ ନେଇକି ଆମେ ତାଙ୍କଠୁ ପ୍ଲାଜମା କଲେକ୍ସନ୍ କରିବୁ। ସେଇ ଯେଉଁ ପ୍ଲାଜମା କଲେକ୍ସନ୍ କରିବୁ, ତାକୁ ଦୁଇ ଭାଗରେ ବିଭକ୍ତ କରି ଦୁଇ ଜଣ ଅସୁସ୍ଥ କୋଭିଡ଼ ରୋଗୀଙ୍କୁ ଆମେ ଟ୍ରାନ୍ସଫ୍ୟୁଜନ୍ ଦେଇପାରିବୁ।
ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ମହାମାରୀ କରୋନା ଓଡ଼ିଶାରେ 77 ଜଣଙ୍କ ଜୀବନ ନେଲାଣି। ରାଜ୍ୟ ସରକାରଙ୍କ ତରଫରୁ ନୂତନ ଭାବେ ପ୍ଲାଜମା ଥେରାପିର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅପେକ୍ଷା ଏହି ପ୍ଲାଜମା ଥେରାପି କେତେ ସଫଳ ଆଣିଦେଉଛି କରୋନା ମହାମାରୀ ରୋକିବାରେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।